ରାଜ୍ୟରେ କରୋନା ସଂକ୍ରମଣରେ ସୁଧାର ଆସୁଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ଆଉ 3456। ସେହିପରି ଆଉ 46 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1973 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 1483। ଜିଲ୍ଲା କଥା ଉପରେ ଯଦି ନଜର ପକାଇବା, ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 499 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 480, ପୁରୀରୁ 289, ଯାଜପୁରରୁ 267, ଭଦ୍ରକରୁ 194 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 180, ବାଲେଶ୍ୱରରୁ 174, କେନ୍ଦ୍ରାପଡ଼ାରୁ 147, ନୟାଗଡ଼ରୁ 126, ଅନୁଗୁଳରୁ 118 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣରେ ଧୀରେ ଧୀରେ ସୁଧାର ଆସୁଛି, କାରଣ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ଆଉ 3456 ଜଣ ଏବଂ 46 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ଗୋଟିଏ କଥା ଯେ ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ 499 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। ଖୋର୍ଦ୍ଧା ପଛକୁ ରହିଛି କଟକ, କଟକରୁ 480 ଏବଂ କଟକ ପରେ ପୁରୀ ରହିଛି। ପୁରୀରୁ 289 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, କାରଣ ଯେଉଁଭଳି ଭାବରେ ପୂର୍ବରୁ 2 ମାସ ଧରିକି ପିକ୍ରେ ରହୁଥିଲା କରୋନା, ଏବେ କିନ୍ତୁ ସଂକ୍ରମଣ ହାର କମୁଛି ଏବଂ ଭଲ ଆଶ୍ୱାସନା ଖବର ଆସୁଛି ଯେ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 3456 ଜଣ କରୋନା ରୋଗୀ ଏବଂ ସୁସ୍ଥତା ହାର ମଧ୍ୟ ବଢ଼ୁଛି। କିନ୍ତୁ ଏହାରି ଭିତରେ ମଧ୍ୟ ଆମକୁ ସଚେତନ ରହିବାକୁ ଅଛି, ସତର୍କ ରହିବା ପାଇଁ ଅଛି। ତେବେ ରାଜ୍ୟରେ କରୋନା ସ୍ଥିତିରେ ସୁଧାର ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ଇଏ ଆଶ୍ୱସ୍ତିକର ଖବର, କାରଣ ଲଗାତାର ଭାବରେ ଆମେ ଦେଖୁଛେ ଯେ ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସୁଛି। ଆଉ ଆଜି ଗୋଟିଏ ଦିନର ଯଦି ରିପୋର୍ଟ ଉପରେ ନଜର ପକାଇବା, 3456 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ବର୍ତ୍ତମାନ ନିହାତି ଭାବେ ନିୟନ୍ତ୍ରଣ ଭିତରେ ରହିଛି। କିନ୍ତୁ ଗତକାଲି ଠାରୁ ଆଜି ଯଦି ଦେଖିବା, କମ୍ପେୟାର କରିବା, ତୁଳନା କରିବା, ତ ନିହାତି ଭାବେ ଗତକାଲି ଠାରୁ ଆଜି ପୁଣି ଥରେ ବଢ଼ିଛି। ଗତକାଲି ଯଦିଓ 3000 ସଂଖ୍ୟାରୁ କମ୍ ରହିଥିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ଆଜି ପୁଣି ଥରେ ତାହା ବଢ଼ିଛି ଏବଂ 3456 ନୂଆ ସଂକ୍ରମିତକୁ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଚିହ୍ନଟ କରାଯାଇଛି। ଯେଉଁ 30 ଜିଲ୍ଲା ରହିଛି, 30 ଜିଲ୍ଲା ଭିତରେ ଖୋର୍ଦ୍ଧା ପ୍ରତିଥର ଭଳି ଆଜି ମଧ୍ୟ ତାଲିକାର ଶୀର୍ଷରେ ରହିଛି ଏବଂ 499 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରେ ଯଦି ଦେଖିବେ, ଗତକାଲି ଠାରୁ ଆଜି ଦୁଇ ଗୁଣା ହୋଇଛି। ଗତକାଲି 200 300ରୁ କମ୍ ଥିବା ବେଳେ ଆଜି 480 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଭାବେ ଅନୁଗୁଳ, ଯାଜପୁର, ପୁରୀ, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ଗୁଡ଼ିକରେ ଯଦିଓ ଦେଖିବେ ସଂଖ୍ୟା ବଢ଼ିବାରେ ଲାଗିଛି, ଯଦିଓ ନିୟନ୍ତ୍ରଣ ରହିଛି, ତଥାପି ଗତକାଲି ଠାରୁ ଆଜି ସଂଖ୍ୟା ମଧ୍ୟ ବଢ଼ିଛି। ରାଜ୍ୟରେ ମୋଟ 30 ଜିଲ୍ଲା ଭିତରୁ 10ଟି, 9ଟି ଜିଲ୍ଲାରେ 100 ତଳକୁ ରହି, 100 ଉପରକୁ ରହିଥିବା ବେଳେ 10ଟି ଜିଲ୍ଲାରେ 50 ଉପରେ ରହିଛି। ଏବଂ ଯଦି ଦେଖିବେ, ନୂଆପଡ଼ାରେ 16, ଗଞ୍ଜାମରେ 19, ଦେଓଗଡ଼ରେ 11 ଏବଂ ଗଜପତିରେ 17। ଏଇଭଳି ଭାବେ ଯେଉଁ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ସବୁଆଡ଼େ ନିୟନ୍ତ୍ରଣ ଭିତରେ ରହିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେହେତୁ ଗୋଟେ ଆଶଙ୍କା କରାଯାଉଛି, ଯେହେତୁ ନିୟନ୍ତ୍ରଣରେ ସ୍ଥିତି ରହିଛି, ତ ଲୋକମାନେ କୋଉଠି ନା କୋଉଠି ଅବହେଳା କରୁଛନ୍ତି। ସେଥିପାଇଁ ଗତକାଲିଠାରୁ ଆଜି ପୁଣି ଥରେ 500 ପାଖାପାଖି ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ
ଶକ୍ତିଧର, ଯେଉଁ ନୂଆ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରିଛନ୍ତି ସରକାର, ଗୋଟିଏ କଥା ଆମେ କହିପାରିବା କି ଯେ ଆଂଶିକ ଲକଡାଉନ ଅର୍ଥାତ୍ ଜୁଲାଇ 1 ତାରିଖ ଭିତରେ ନୂଆ ଗାଇଡଲାଇନ୍ ଆସିବା ସମୟରେ ସରକାର ଯେଉଁ କଥା କହିଥିଲେ ଯେ ଲକଡାଉନ ତ ରହୁଛି, କିନ୍ତୁ ଏହାରି ଭିତରେ ସର୍ଭେଲାନ୍ସ ଆଉ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଯେଉଁ ସବୁ ସଂକ୍ରମିତ ଜିଲ୍ଲା ଯେଉଁଠି ପଜିଟିଭିଟି ହାର ଅଧିକ ରହୁଛି, ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ସର୍ଭେଲାନ୍ସ ପ୍ରକ୍ରିୟା ଜାରି ରହିବ, ଟ୍ରିଟମେଣ୍ଟ ମଧ୍ୟ କରାଯିବ ଏବଂ ସେଇଭଳି ଭାବରେ ପ୍ରକ୍ରିୟା ଚାଲିଛି, ତେଣୁ ନୂଆ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇପାରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାର କେବଳ ଏବେ ନୁହଁ, କରୋନା ପୂର୍ବରୁ ମଧ୍ୟ ପୂର୍ବ ପ୍ରସ୍ତୁତି ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ମୁକାବିଲା କରିବା ପାଇଁ ଏହାର ପରିଚାଳନା ମଧ୍ୟ ସଫଳ ଭାବେ କରିଛନ୍ତି। ଆଉ ବର୍ତ୍ତମାନ ଟେଷ୍ଟିଂ କୁହନ୍ତୁ ବା ଭ୍ୟାକ୍ସିନେସନ୍ କଥା, ଟୀକାକରଣ କଥା କୁହନ୍ତୁ, ଉଭୟ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆହେଉଛି। ଦୈନିକ ପ୍ରାୟ ରାଜ୍ୟରେ ଦୈନିକ ଏ ଯେଉଁ ଟୀକାକରଣ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଯାହାକି ଗୋଟେ ରେକର୍ଡ ପରିମାଣର ସଂଖ୍ୟକ ମଧ୍ୟ ଟୀକାକରଣ ବର୍ତ୍ତମାନ ରାଜ୍ୟରେ ହୋଇସାରିଛି। ତ ବର୍ତ୍ତମାନ ଯେଉଁ ଟୀକାକରଣ କଥା କହୁଛନ୍ତି, ବିଭିନ୍ନ ଟୀକା କେନ୍ଦ୍ରର ସଂଖ୍ୟା ମଧ୍ୟ ବଢ଼ିଛି। ଆପଣ ଯଦି ଦେଖିବେ, ରାଜ୍ୟରେ ବିଭିନ୍ନ ସ୍ଥାନରେ କୋଭିସିଲ୍ଡ ଦିଆଯାଉଛି ଏବଂ ଯେଉଁ ବୟସ୍କ ବର୍ଗ ଅଛନ୍ତି ବା 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ଅଧିକାଂଶ ଟୀକାକରଣ ହୋଇସାରିଛି। ବର୍ତ୍ତମାନ ଟାର୍ଗେଟ ଅଛନ୍ତି ଯୁବବର୍ଗ, ଯେଉଁମାନଙ୍କର ବର୍ତ୍ତମାନ ଟୀକାକରଣ ଚାଲିଛି।
କିନ୍ତୁ ଶକ୍ତିଧର, ଏହି ସଂକ୍ରମଣ ଭିତରେ କୋଉଠି ନା କୋଉଠି ଖୋର୍ଦ୍ଧା ଜିଲ୍ଲା ଆଉ କଟକ ଜିଲ୍ଲା ଟିକେ ଚିନ୍ତା ବଢ଼ାଉଛନ୍ତି କି? କାରଣ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଆଜିର ଦିନରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ହିଁ, ତେଣୁ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ଏବେ ମଧ୍ୟ ଫୋକସରେ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ୍ରେ ବା ରେଡ୍ ଜୋନ୍ରେ ରହି ଆସିଥିଲା, କଟକ ମଧ୍ୟ ରହିଥିଲା। ଯେଉଁ ଦ୍ୱୈତ ନଗରୀ ରହିଛି କଟକ ଏବଂ ଭୁବନେଶ୍ୱର, ଏହା ନିଶ୍ଚିତ ଭାବେ ଚିନ୍ତା ବଢ଼େଇଛି। ଏହାର ଯେଉଁ ବର୍ତ୍ତମାନ ସ୍ଥିତି ରହିଛି ତାକୁ ନେଇକି ସନ୍ତୋଷଜନକ ନୁହନ୍ତି ଉଭୟ ସିଏମ୍ସି ଏବଂ ବିଏମ୍ସି କର୍ତ୍ତୃପକ୍ଷ। ଏଥିପାଇଁ ଟୀକାକରଣକୁ ବ୍ୟବସ୍ଥା ବ୍ୟାପକ କରାଯାଇଛି, ଟେଷ୍ଟିଂ ମଧ୍ୟ ବ୍ୟାପକ କରାଯାଇଛି। ଘରେ ଘରେ ବୁଲିକି ଯେଉଁ ସର୍ଭେଲାନ୍ସ ଥିଲା ସେ ସର୍ଭେଲାନ୍ସକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ଯେଉଁ ଆର୍ଆର୍ଟି ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଥିଲେ ସେମାନଙ୍କୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। କିଭଳି ସବୁ ଲୋକଙ୍କୁ ଆସନ୍ତା 20 ଦିନ ଭିତରେ ଭୁବନେଶ୍ୱରର ବିଏମ୍ସି କର୍ତ୍ତୃପକ୍ଷ ଟାର୍ଗେଟ୍ ରଖିଛନ୍ତି, ଆସନ୍ତା 20 ତାରିଖ 20 ଦିନ ଭିତରେ ସମ୍ପୂର୍ଣ୍ଣ ବା 100% ଟୀକାକରଣ କରାଯିବ ରାଜଧାନୀ ଭୁବନେଶ୍ୱରକୁ, ଯାହାକି ରାଜ୍ୟର ପ୍ରଥମ ସହର ହେବ। କିନ୍ତୁ ଏଭଳି ଭାବରେ ଦେଖିବେ ବର୍ତ୍ତମାନ ଯେହେତୁ ବର୍ଷାର ମଧ୍ୟ ବର୍ତ୍ତମାନ
ସଂକ୍ରମଣର ସ୍ଥିତିରେ ସୁଧାର ଆସୁଛି ଏବଂ ସରକାର ଯାହା ନଜର ରଖିଛନ୍ତି, ଯାହା ନିଷ୍ପତ୍ତି ନେଇଛନ୍ତି ଯେ ଟିକାକରଣ ଅଭିଯାନରେ ସମସ୍ତେ ସାମିଲ ହେବେ, କେହି ବାଦ ପଡ଼ିବେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଧୀରେ ଧୀରେ କରୋନାର ଯେଉଁ ପିକ୍ ଲେଭେଲ ଥିଲା, 2 ମାସ ପୂର୍ବରୁ ସଂକ୍ରମଣ ସଂଖ୍ୟା ଅଧିକ ରହୁଥିଲା, ସେଥିରେ ହ୍ରାସ ଦେଖିବା ପାଇଁ ମିଳିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।